ସବୁ ପିଲାମାନଙ୍କୁ ଅନଲାଇନ୍ ପାଠଶାଳାକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆରମ୍ଭ କରିବାକୁ ଯାଉଛୁ ବୀଜଗଣିତର ପ୍ରଥମ ଅଧ୍ୟାୟ, ଯାହାକି ରହିଛି ସରଳ ସହସମୀକରଣ। ପିଲାମାନେ, ଭିଡ଼ିଓ ବିଷୟର ଆଲୋଚନା କରିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ତୁମମାନଙ୍କ ଭିତରୁ କେହି ଅନଲାଇନ୍ ଟ୍ୟୁସନ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛ, ତେବେ ଆମ ଟ୍ୟୁସନ୍ରେ ଯୋଗ ଦେଇପାରିବ। ଆମର ଯେଉଁ ଟ୍ୟୁସନ୍ଟି ରହିଛି, ଏଜୁକେସନାଲ୍ ୱାର୍ଲଡ଼ ରହିଛି, ଏଜୁକେସନ୍ ୱାର୍ଲଡ଼ ରହିଛି। ଏହି ଟ୍ୟୁସନ୍ରେ ତୁମକୁ ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ଫ୍ୟାକଲ୍ଟିଜ୍ ରହିଛନ୍ତି, ଯିଏକି ଅଲଗା ଅଲଗା ବିଷୟ ପଢ଼େଇବେ। ପିଲାମାନେ ଦେଖ, ଏଇ ଟ୍ୟୁସନ୍ରେ ତୁମକୁ କିଛି ଅଧିକ ବି ଫିସ୍ ଦେବାକୁ ପଡ଼ିବନି। ଫାଷ୍ଟ ତ କିଛି ମନ୍ଥ ଫ୍ରି ରହିବ ସବୁ ପିଲାଙ୍କ ପାଇଁ, ଯାହାଦ୍ୱାରା ତୁମେ ଯଦି ଏଥିରେ ଆକ୍ୱେଣ୍ଟେଡ଼୍ ହେଇପାରିବ ତ ଟ୍ୟୁସନ୍ ଆଟେଣ୍ଡ କରିବ, ଯେଉଁଥିରେ କି ଆମେ ଲାଇଭ୍ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତୁମର ଡାଉଟ୍ ସେଇ ଲାଇଭ୍ କ୍ଲାସ୍ରେ ତୁମେମାନେ ପଚାରିପାରିବ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଉ ଟିକେ କିଛି କହିବାକୁ ଚାହୁଁଛି। ଆମର ଯେଉଁ 6 ଜଣ, 5, 4 ଜଣ ଫ୍ୟାକଲ୍ଟି
ରହିଛନ୍ତି, ସେମାନଙ୍କ ଭିତରୁ ମୁଁ ହେଉଛି ସୂର୍ଯ୍ୟ, ଆପଣଙ୍କୁ ପଢ଼େଇବି, ମ୍ୟାଥ୍ ପଢ଼େଇବି। ଏହା ବ୍ୟତୀତ ବଳରାମ ସାର୍ ଅଛନ୍ତି, ଯିଏକି ତୁମକୁ ପଢ଼େଇବେ ମ୍ୟାଥ୍ର ଜେମେଟ୍ରିକାଲ ପାର୍ଟ ପଢ଼େଇବେ ଏବଂ ପଢ଼େଇବେ ସାଇନ୍ସର ଫିଜିକାଲ ପାର୍ଟଟା। ଏହା ବ୍ୟତୀତ ମାମା ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କୁ ପଢ଼େଇବେ ଜୀବବିଜ୍ଞାନ ପଢ଼େଇବେ। ଏହା ବ୍ୟତୀତ ଏଲି ମ୍ୟାଡ଼ାମ୍ ଅଛନ୍ତି, ସେ ଆପଣଙ୍କୁ ପଢ଼େଇବେ ଇଂଲିଶ। ଏବଂ ଆଉ ଦୁଇ ଜଣ ମଧ୍ୟ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ଯାହାର ନାମ ଆମେ ଧରିପାରିବୁନି ଭିଡ଼ିଓରେ, କାରଣ ତାଙ୍କ ଜବ୍କୁ ଖତରା ଅଛି, ମାନେ ତାଙ୍କ ଜବ୍ରେ ପ୍ରୋବ୍ଲେମ୍ ହେବ। ସୋ 6 ଜଣ ଫ୍ୟାକଲ୍ଟିଜକୁ ନେଇକି ଆମର ଟ୍ୟୁସନ୍ ଗଠିତ ହୋଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସ୍କ୍ରିନ୍ ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ସ୍କ୍ରିନ୍ରେ ମଧ୍ୟ ନମ୍ବର ଶୋ କରୁଛି, ଆପଣମାନେ ଯୋଗାଯୋଗ କରିପାରନ୍ତି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାନେ ସରଳ ସହ ସମୀକରଣ କ'ଣ ତୁମେମାନେ ଜାଣିଛ। ମନେକର ଆମେ ଲେଖିବା 2x + 3 = 0। ଏଇଟା ପିଲାମାନେ ଗୋଟେ ସମୀକରଣ। ଏହି ସମୀକରଣରେ କିଛିଟା ଟର୍ମ ଅଛି ବା ପଦ ଅଛି। ଦେଖ, ଏଥିରେ ପ୍ରଥମ କଥା ହେଉଛି 2। 2 ଯେଉଁ ତୁମେମାନେ ପିଲା ବେଳରୁ ହିଁ ଜାଣିଛ, ଦୁଇଟା ଗୋଟେ ସଂଖ୍ୟା, ବାସ୍ତବ ସଂଖ୍ୟା କିମ୍ବା ରିଏଲ୍ ନମ୍ବର। ତୁମେ ତ ପିଲାଦିନରୁ 2 ଜାଣିଛ, 3କୁ ବି ଜାଣିଛ, 0କୁ ବି ଜାଣିଛ, କିନ୍ତୁ ଏକ୍ସକୁ ତୁମେ ଜାଣିଛ ଗୋଟେ ଲେଟର୍ ହିସାବରେ। ଏକ୍ସକୁ ଜାଣିଛ ତୁମେ ଗୋଟେ ଲେଟର୍ ହିସାବରେ, ଇଂଲିଶ ଲେଟର୍, ଯେଉଁଟାକି ତୁମେ ଇଂଲିଶରେ ପଢ଼। କିନ୍ତୁ ମ୍ୟାଥମେଟିକ୍ସରେ ଏହାର କାମ କ'ଣ? ମ୍ୟାଥମେଟିକ୍ସରେ ଏହାର କୌଣସି ଭ୍ୟାଲୁ ଆମକୁ ଜଣା ନାହିଁ, ମାନେ ଏଇଟା ଆମ ପାଇଁ ଅଜଣା। ବର୍ତ୍ତମାନ ଏଇ ଯେଉଁ ଏକ୍ସପ୍ରେସନ୍ରେ ଏକ୍ସର ମାନ ଆମକୁ ଜଣା ଅଛି କି? ଜଣା ନାହିଁ। ତ ଏଇଟା ଗୋଟେ ଅଜଣା ରାଶି ଆମ ପାଇଁ ହେଇଗଲା, ମାନେ ଅଜ୍ଞାତ ରାଶି। ଏକ୍ସ ଏଠି କ'ଣ କୁହାଯିବ? ଏଇ ସମୀକରଣ ଏକ୍ସକୁ କୁହାଯିବ ଅଜ୍ଞାତ ରାଶି, ମାନେ ଯାହାର ମୂଲ୍ୟ ଆମକୁ କ'ଣ ପିଲାମାନେ ଆମକୁ ଜଣା ନାହିଁ। ଏଇ ସମୀକରଣରେ ଏକ୍ସର ମୂଲ୍ୟ ଆମକୁ ଜଣା ନାହିଁ। ତ ଏ ଗଲା, ଏକ୍ସ ହେଇଗଲା ଆମର ଅଜ୍ଞାତ ରାଶି। ଦେଖ, ଏକ୍ସ ସହିତ କିଏ ରହିଛି? 2। ଏକ୍ସ ସହିତ କିଏ ରହିଛି? 2 ରହିଛି କି ନାହିଁ? ଦେଖ ପିଲାମାନେ, ଏକ୍ସ ସହିତ ରହିଛି 2। ତେଣୁ 2 କି କୁହାଯିବ ଏକ୍ସର ସହଗ। ଏକ୍ସ ସହିତ ଥିବାରୁ ଏକ୍ସର ସହଗ କୁହାଗଲା କାହାକୁ? 2କୁ। ଏକ୍ସର ସହଗ ହେଲା 2। କାହିଁକି 2କୁ ଏକ୍ସର ସହଗ କୁହାଗଲା? କାରଣ ସେ ଏକ୍ସ ସହିତ ଅଛି। ଏହା ବ୍ୟତୀତ ଯଦି ଆମେ 3କୁ ଦେଖିବା, 3 ତ କାହା ସହିତ ଆଟାଚ୍ ହେଇକି ନାହିଁ, 3 ଏକା ଅଛି। ଏହାକୁ କୁହାଯାଏ ଧ୍ରୁବକ ପଦ କୁହାଯାଏ। ପିଲାମାନେ ଦେଖ, ଏଇଟା ହେଲା ଏକ୍ସ ହେଲା ଅଜ୍ଞାତ ରାଶି, ଏକ୍ସର ସହଗ ହେଉଛି 2, 3 ହେଉଛି ଧ୍ରୁବକ ପଦ। ଏଥିରେ ହେଲା ସମାନ ଚିହ୍ନ ହେତୁ ଏଟାକୁ ସମୀକରଣ କୁହାଯିବ। ଯେହେତୁ ମଝିରେ ସମାନ ଚିହ୍ନ ରହିଛି, ତେଣୁ ଏଟାକୁ ସମାନ ସମୀକରଣ କୁହାଯିବ। ଏହା ବ୍ୟତୀତ ପିଲାମାନେ ଦେଖନ୍ତୁ, ଏଇଠି କେତେଟା ଅଜ୍ଞାତ ରାଶି ରହିଛି। ଏଇ ଯେଉଁ ଏକ୍ସପ୍ରେସନ୍ରେ ଟୋଟାଲ୍ ରହିଛି ଆମର କେତେଟା ଅଜ୍ଞାତ ରାଶି? ଗୋଟେ ଅଜ୍ଞାତ ରାଶି ରହିଛି। ତେଣୁ ଏଇଟାକୁ କୁହାଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। କ'ଣ କୁହାଗଲା? ଏକ ଅଜ୍ଞାତ ରାଶି ବିଶିଷ୍ଟ। କାହିଁକି ପିଲାମାନେ ଏକ ଅଜ୍ଞାତ ରାଶି ବିଶିଷ୍ଟ କୁହାଗଲା? କାରଣ ଏଠି ଅଜ୍ଞାତ ରାଶି ଗୋଟେ ଅଛି, ଯେଉଁଟାକି ଏକ୍ସ। ପିଲାମାନେ ଦେଖ, ସେଭଳିଆ 2x + 3 0 ନୁହେଁ, ଆମେ ଲେଖିପାରିବା 5x + 8 = 0, 20x + 30 = 0 କିମ୍ବା ଏନିଥିଙ୍ଗ, କିମ୍ବା ଆମେ ଲେଖିପାରିବା 50x + 20 = 50। ତ ପିଲାମାନେ ଦେଖ, ଏଇଭଳିଆ ଯେଉଁ ସମୀକରଣ ଆମେ ଲେଖୁଛନ୍ତି, ଏହାର ଗୋଟେ ଜେନେରାଲ ଫର୍ମରେ ଆମେ ଲେଖିପାରିବା। ଦେଖ, ଏଇଠି 2, 5, 20, 50, ଏଥିପାଇଁ ଆମେ ମନେକର ଲେଖିଲେ ଏ ପ୍ଲସ୍, ଏଇଠି ଦେଖ ଅଜ୍ଞାତ ରାଶି ଗୋଟେ ରହୁଛି ଏକ୍ସ, ଏକ୍ସ ସବୁଥିରେ ଗୋଟେ ଅଜ୍ଞାତ ରାଶି ରହୁଛି କି ନାହିଁ? ତ ଅଜ୍ଞାତ ରାଶି ପାଇଁ ଲେଖିଲେ ଏକ୍ସ ପ୍ଲସ୍, ସବୁଥିରେ ଦେଖ ଏଠି ଗୋଟେ 3 ରହୁଛି, ଏଠି 8, ଏଠି 30, ଏଠି 20, ମାନେ ସବୁଥିରେ ଗୋଟେ ଗୋଟେ ଧ୍ରୁବକ ପଦ ଆସୁଛି। ତାହେଲେ ଆମେ ଧ୍ରୁବକ ପଦ ଜାଗାରେ ବି ଲେଖିପାରିବା, ମାନେ ବି ଜାଗାରେ ଆମେ ସେଠି କିଛି ବି ନମ୍ବର ଲେଖିପାରିବା। କେବଳ ଆମେ ଗୋଟେ ଜେନେରାଲାଇଜ୍, ମାନେ ସାଧାରଣ କରିବା ପାଇଁ ଆମେ ଏଇଠି ଲେଖୁଛନ୍ତି କ'ଣ? B, x plus b equals to 0।
ମାନେ ଯଦି ଏଇ ଟର୍ମ କଥା, ଏଇଟା ହେଉଛି ଜେନେରାଲ ଟର୍ମ, ମାନେ ସାଧାରଣ ଟର୍ମ। ଏଇ ଟର୍ମ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ଏଇଟା ହେଉଛି ସାଧାରଣ ଟର୍ମ। ପିଲାମାନେ ଦେଖ, ଏଇଠି ଏକ୍ସର କ'ଣ ହେବ? ଏକ୍ସ ଏଇଠି ହେଇଯିବ ଆମର କ'ଣ? ଅଜ୍ଞାତ ରାଶି। ଅଜ୍ଞାତ ରାଶି। ଏ ଆଉ ବି ହେଲା ଦୁଇଟି କ'ଣ ହେଇଯିବ ଆମର? ବାସ୍ତବ ସଂଖ୍ୟା। ଏବଂ ଏ ହେଇଯିବ କାହାର? ଏକ୍ସର ସହଗ ହେଇଯିବ। ଏହା ବ୍ୟତୀତ ଏତିକି ହେଲା ଏ ସମୀକରଣ ପାଇଁ ଏତିକି ସବୁ ପଦକୁ ତୁମେ ଚିହ୍ନିଲ। ଏଇଟା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଯଦି ଏହାର ସମାଧାନ କରିବାକୁ ଯିବା, କେମିତି ସମାଧାନ କରିବା ଦେଖ। ପ୍ରଥମେ ଏଇଠି ଏକ୍ସ ପ୍ଲସ୍ ବି, ଦେଖ ପିଲେ, ସମାଧାନ ପ୍ରଥମେ ଦେଖ, ସମୀକରଣର ସମାଧାନ କ'ଣ? ମାନେ ଗୋଟିଏ ସମୀକରଣରେ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣକୁ ହିଁ ସରଳ ସମୀକରଣର ସମାଧାନ କୁହାଯାଏ। ଗୋଟେ ସମୀକରଣ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ ମାନେ ଏଇଠି ଆମେ ଏକ୍ସର ମୂଲ୍ୟ ନିରୂପଣ କରିବାକୁ ହିଁ ଆମକୁ କ'ଣ ଏହାର ସମାଧାନ ବାହାରିବ। ତ ଏକ୍ସର ମୂଲ୍ୟ କେମିତି ନିରୂପଣ କରିବା ଦେଖ, ଏଠି a x plus b equals to 0 ଦେଇଛି ନା, ଏଇଠି ଏ ଏକ୍ସ, ଏଇଠି ବିଟା ପ୍ଲସ୍ ହେଇକି ଅଛି, ଏପଟେ ବିଟା ଏଇ ଦେଖ ଇକ୍ୱାଲ୍ ଟୁ ବା ସମାନ ଚିହ୍ନର ବାମ ପାର୍ଶ୍ୱରେ ଯଦି ପ୍ଲସ୍ ହେଇକି ଅଛି, ଯଦି ଡାହାଣ ପାର୍ଶ୍ୱକୁ ଯିବ ତ ମାଇନସ୍ ହେଇଯିବ। ଦେଖ ପିଲାମାନେ, ଯଦି ଇକ୍ୱାଲ୍ ଟୁ ଅଛି, ଏପଟେ ବାମ ପାର୍ଶ୍ୱରେ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଯଦି ଏପଟେ ମାଇନସ୍ ଅଛି, ଏପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯଦି ଏଇଠି ହରା ହେଇକି ଅଛି, ଏପଟକୁ ଗଲେ ଗୁଣା ହେଇଯିବ। ଯଦି ଏଇଠି ଗୁଣା ହେଇକି ଅଛି, ଏପଟକୁ ଗଲେ କ'ଣ ହରା ହେଇଯିବ। ଏଇ ଚାରିଟା ଟର୍ମ ତୁମେ ମନେ ରଖିବାକୁ ପଡ଼ିବ, ବହୁତ ହି ସହଜ ମନେ ରଖିବ। ଏପଟେ ପ୍ଲସ୍ ଥିଲେ ସେପଟେ ମାଇନସ୍ ହେଇଯିବ, ଏପଟେ ମାଇନସ୍ ଥିଲେ ସେପଟେ ପ୍ଲସ୍ ହେଇଯିବ, ଏପଟେ ହରା ହେଇଥିଲେ ସେପଟେ ଗୁଣା ହେଇଯିବ, କିମ୍ବା ଏପଟେ ଗୁଣା ହେଇଥିଲେ ସେପଟେ ହରା ହେଇଯିବ। ଦେଖ ପିଲାମାନେ, ତ ଏପଟେ ବି, ଏପଟେ କ'ଣ ପ୍ଲସ୍ ବି ଅଛି, ସେପଟକୁ ଗଲେ କ'ଣ ହେଇଯିବ ଆମର? ମାଇନସ୍ ବି ହେଇଯିବ। ତାପରେ ଦେଖ, ଏକ୍ସ ସହିତ ଏଟା କ'ଣ ହେଇକି ଅଛି? ଏ ଏକ୍ସ ମାନେ ପିଲାମାନେ ଏ ଇଣ୍ଟୁ ଏକ୍ସ, ମାନେ ଏ ସହିତ ଏକ୍ସ ଗୁଣା ହେଇକି ଅଛି। ମୁଁ କହିଛି ଏପଟେ ଗୁଣା ହେଇଛି ମାନେ ସେପଟେ ହରା ହେଇଯିବ। ମୂଲ୍ୟ ତ ଆମକୁ ଏକ୍ସର କାଢ଼ିବାକୁ ଅଛି, ତେବେ ଏକ୍ସ ଏଇଠି ରଖିବା। ଏପଟେ ତ ମାଇନସ୍ ବି ଅଛି, ଏଇଠି ଏଟା କ'ଣ ହେଇଥିଲା? ଗୁଣା ହେଇଥିଲା, ସେପଟେ ଯାଇକି ଏଟା ହରା ହେଇଯିବ। ବର୍ତ୍ତମାନ ଦେଖ, x equal to minus b by a, ଏହା ରହିଗଲା ସମାଧାନ। ସମାଧାନ କିଛି ନୁହେଁ, ଗୋଟିଏ ସମୀକରଣରେ ଅଜ୍ଞାତ ରାଶିର ମାନ ନିରୂପଣକୁ ହିଁ ଏହାର ସହସମୀକରଣର ସମାଧାନ କୁହାଯାଏ। ତ ଏଠି ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣର ସମାଧାନ ହେଉଛି କେତେ? X equal to minus b by a। ଯଦି ଆମେ ଏଇ ସମୀକରଣର ସମାଧାନ କରିବା, ମାନେ ଏଇ ସମୀକରଣରେ ଏକ୍ସର ମୂଲ୍ୟ ନିରୂପଣ କରିବା, ତ କେମିତି ନିରୂପଣ କରିବା ଦେଖ, 2x plus 3 equals to 0 ଦେଇଛି। ତ ପିଲାମାନେ ଦେଖ, 2x ରଖିବା, ଏପଟେ ପ୍ଲସ୍ 3 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ। ତ ଲେଖିଦେବା ମାଇନସ୍ 3। ଦୁଇଟା ଏପଟେ ଏକ୍ସ ସହିତ ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ ହରିଦେବା, x equals to minus 3 by 2। ଦେଖିଲ ପିଲାମାନେ? ପିଲାମାନେ ଦେଖ, ଏ ଯେଉଁ ଏତିକି ଯେଉଁ ଥିଲା, ଏ ଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ, ମାନେ ଏଇଠି ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ପଦ ରହିଛି, ଯେଉଁଟାକି ଏକ୍ସ। ଚାଲ ଏବେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। କ'ଣ ଦେଖିବା ପିଲାମାନେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ମନେକର ଆମକୁ ଦେଇଛି 2x plus 3y plus 30 equals to 0। ପିଲାମାନେ ଦେଖ, ଏଇଠି ଆମେ ଦେଖିବା ପୂର୍ବ ସରଳ ସହସମୀକରଣ ପରି। ଦେଖ, ଏଇଠି ଦୁଇର ମୂଲ୍ୟ ତୁମକୁ ପିଲା ବେଳରୁ ଜଣାଅଛି, 3 ଜଣାଅଛି, 30 ଜଣାଅଛି, 0 ବି ଜଣାଅଛି। ଏଠି ଦେଖ, ଯେଉଁ ଏକ୍ସ ୱାଇ ଆଇଲା, ଏକ୍ସ ୱାଇ ଏଠି ଆସିଲା, ତୁମେ ଏକ୍ସ ୱାଇଟାକୁ ଲେଟରରେ ପଢ଼ିଛ, କିନ୍ତୁ ମ୍ୟାଥମେଟିକାଲ ଏକ୍ସପ୍ରେସନରେ ଏକ୍ସ ୱାଇର ମୂଲ୍ୟ ତୁମକୁ ଜଣା ନାହିଁ। ମ୍ୟାଥରେ ଏକ୍ସ ୱାଇ କେଉଁଠୁ ଆସିବ? ମ୍ୟାଥରେ ଏକ୍ସ ୱାଇ ଯଦି ଆସିଲେ ଏହାର ମୂଲ୍ୟ ଆମ ପାଇଁ ଅଜ୍ଞାତ, ମାନେ ଏହାର ମୂଲ୍ୟ ଜଣା ନାହିଁ, କିଛି ଗୋଟେ ମୂଲ୍ୟ ବାହାରିବ, ସେଥିପାଇଁ ଆମେ ଜାଣିନାହାନ୍ତି ବୋଲି ୟାକୁ ଏକ୍ସ ୱାଇ ମନେ କରିଛନ୍ତି। ତ ଏଇଠି ଏକ୍ସ ୱାଇର ମୂଲ୍ୟ ନିରୂପଣ କରିବାକୁ ପଡ଼ିବ। ତ ଏଠି ଏକ୍ସ ୱାଇଟା ଆମ ପାଇଁ କ'ଣ ହେଇଗଲା? ଅଜ୍ଞାତ ରାଶି ହେଇଗଲା। ଏ କଣ୍ଡିସନରେ ଆମ ପାଇଁ ଏକ୍ସଟା ହେଉଥିଲା କ'ଣ? ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ଥିଲା। ଏଇ କଣ୍ଡିସନରେ ଦେଖ, ଏକ୍ସ ଅଛି, ୱାଇ ବି ଅଛି। ପିଲାମାନେ, କେବଳ ଏକ୍ସ ୱାଇ ନୁହେଁ, M N P Q any letter ତୁମେ ନେଇପାରିବ। ଏଠି ଏକ୍ସ ୱାଇ ଗୋଟେ ଜେନେରାଲାଇଜ୍ ସାଧାରଣ ପାଇଁ ନିଆଯାଇଛି। ତ ପିଲାମାନେ ଦେଖ, ଏଇଠି 2x plus 3y plus 30 equals to 0, ମାନେ ଏଇଠି ଏକ୍ସ ଆଉ ୱାଇ ଦୁଇଟି କ'ଣ ହେଇଗଲା ଆମ ପାଇଁ? ଅଜ୍ଞାତ ରାଶି। ବୁଝିପାରିଲ? କେତେଟା ଅଜ୍ଞାତ ରାଶି ମିଳିଲା? ଦୁଇଟା। ତ ଏଟାକୁ କ'ଣ କୁହାଯିବ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଏଟାକୁ କୁହାଯିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ହେଲା।
ବୁଝିପାରିଲ ପିଲେ? ଏଟାକୁ କୁହାଗଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଏଇଠି ଏକ୍ସର ସହଗ କିଏ, ମାନେ ଏକ୍ସ ସହିତ କିଏ ଅଛି? ଏକ୍ସ ସହିତ କିଏ ଅଛି? 2 ଅଛି। ତେବେ ଏକ୍ସର ସହଗ ଯଦି କହିବା କିଏ ହେଇଯିବ? 2 ହେଇଯିବ। ୱାଇର ସହଗ କେତେ? ୱାଇର ସହଗ କେତେ? ୱାଇ ସହିତ 3 ଅଛି, ତ ୱାଇର ସହଗ 3 ହେଇଯିବ। 30 ଯେଉଁଟା ଖାଲି ଥିବ ମୁଁ ସେଇଟାକୁ କ'ଣ କହିଛି? ଧ୍ରୁବକ ପଦ। ତାହେଲେ ଏଠି 30 ହେଇଗଲା କ'ଣ? ଧ୍ରୁବକ ପଦ। ପିଲାମାନେ, ଇଏ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ସମସ୍ତ ପଦ ଗୁଡ଼ିକୁ ଚିହ୍ନିଲ, ଅଜ୍ଞାତ ରାଶି କିଏ, କିଏ କାହାର ସହଗ, ଧ୍ରୁବକ ପଦ କିଏ ଚିହ୍ନିଲ। ପିଲାମାନେ, ଏଇଠି ଦେଖ, ଏକଘାତୀ ସହସମୀକରଣରେ ଆମେ କ'ଣ କରୁଥିଲେ? ଏକ୍ସର ମୂଲ୍ୟ ନିରୂପଣ କରିପାରୁଥିଲେ, ମାନେ ସମାଧାନ କରିପାରୁଥିଲେ। ଗୋଟିଏ ସମୀକରଣ ସରଳ ସହସମୀକରଣ ଦିଆଯାଇଥିଲା, ଗୋଟିଏ ସରଳ ସହସମୀକରଣରୁ ଆମେ ଏକ୍ସର ମୂଲ୍ୟ ନିରୂପଣ କରିପାରୁଥିଲେ। କିନ୍ତୁ ପିଲାମାନେ, ଯଦି ତୁମେ ଦେଖିବ, ଦୁଇଘାତୀ ସରଳ ସହସମୀକରଣରେ ଗୋଟିଏ ସମୀକରଣରୁ କେବେ ଦୁଇଟି ମୂଲ୍ୟ ନିରୂପଣ କରିହେବ ନାହିଁ। ମାନେ ଏଥିପାଇଁ ଆମକୁ ଦୁଇଟି ମୂଲ୍ୟ, ଦୁଇଟି ସମୀକରଣ ଦରକାର, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ଦରକାର। ଦେଖ ପିଲାମାନେ, ଯଦି ଏଇଭଳିଆ ବି ଏଟାକୁ ଆମେ ଜେନେରାଲ 3x plus 5y plus 2 equals to 0 ବି ଲେଖିପାରିବା, 5x plus 9y plus 3 equals to 0 ବି ଲେଖିପାରିବା। ପିଲାମାନେ ଦେଖ, ଏଇଠି କ'ଣ ଏଇ ଯେଉଁ ଅଜ୍ଞାତ ରାଶି ସେମ୍ ରହୁଛି, ଅଜ୍ଞାତ ରାଶି କ'ଣ ଆମର ସେମ୍ ରହୁଛି, କିନ୍ତୁ ଚେଞ୍ଜ ହେଉଛି କେଉଁଗୁଡ଼ାର? ଏ ନମ୍ବର ଗୁଡ଼ା ସବୁ ଚେଞ୍ଜ ହେଉଛି, ଏ ନମ୍ବର ବି ଚେଞ୍ଜ ହେଉଛି। 30 ଥିଲା 2 ହେଲା, 3 ହେଇଗଲା, 0 ବି ସେପଟେ ସେମ୍ ରହୁଛି। ତ ଏଇଟାକୁ ଯଦି ଆମେ ସାଧାରଣ କରିକି ଲେଖିବା, ମାନେ ଗୋଟେ ଜେନେରାଲ ଟର୍ମ ସମସ୍ତଙ୍କ ପାଇଁ ଲେଖିବା, ତାହେଲେ ଏଠି କ'ଣ ଲେଖିପାରିବା? 2 3 ଏ, ମାନେ ମୁଁ ଏଠି ଲେଖିଦେବି ମନେକର ଏ। ଏ ଜାଗାରେ ଆମେ କିଛି ବି ବାସ୍ତବ ସଂଖ୍ୟା ଲେଖିପାରିବା, 2 3 4, କିନ୍ତୁ 0କୁ ଛାଡ଼ିକି। 0 ହେଲେ ତ 0 ଯଦି ମଲ୍ଟିପ୍ଲାଏ ହେଇଯିବ ଟୋଟାଲ୍ ଟର୍ମଟା 0 ହେଇଯିବନି କି? 0କୁ ଛାଡ଼ିକି କିଛି ବି ନମ୍ବର ଆମେ ଲେଖିପାରିବା, ରିଏଲ୍ ନମ୍ବର ଯେଉଁଟା ହେବ 1 2 3 4 ଏନିଥିଙ୍ଗ ଆମେ ଲେଖିପାରିବା। ତ ଏ ସହିତ କ'ଣ ମଲ୍ଟିପ୍ଲାଏ ହେଇକି ଆସିବ? ଏକ୍ସ ତ ରହୁଛି, କାରଣ ଗୋଟିଏ ଅଜ୍ଞାତ ରାଶି କିଏ ଏଠି? ଏକ୍ସ। ଏହା ବ୍ୟତୀତ ଏଠି ଦେଖ, ଏଠି ସେଭଳିଆ 3 5 7 ଏନିଥିଙ୍ଗ ଆସୁଛି, ତ ଆମେ ଏଠି ବି ଲେଖିପାରିବା। ବି ବି ଗୋଟିଏ ରିଏଲ୍ ନମ୍ବର, ଆମେ ବି ଜାଗାରେ କିଛି ବି ରିଏଲ୍ ନମ୍ବର ନେଇପାରିବା, ତୁମ ମନ ଇଚ୍ଛା କି ଯାହା ବି ସେ ଦେଇଥିବ। ୱାଇ ତ ସମସ୍ତଙ୍କ ପାଇଁ ସମାନ ହେବ, କାରଣ ଯେହେତୁ ଆମେ ଏଇଟା କ'ଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ କରୁଛନ୍ତି, ଦୁଇଟି ଅଜ୍ଞାତ ରାଶି ଆମେ ରଖିଲେ, ଏକ୍ସ ଗୋଟେ ଅଜ୍ଞାତ ରାଶି ରଖିଲେ, ୱାଇ ଗୋଟେ ଅଜ୍ଞାତ ରାଶି ରଖିଲେ, ଆଉ ଏ ବି ବାସ୍ତବ ସଂଖ୍ୟା, ମାନେ ଏ ଜାଗାରେ 2 3 5 8 ତୁମେ ଯାହା ମନ ଇଚ୍ଛା ଲେଖିପାରିବ, ବି ଜାଗାରେ ବି ଯାହା ମନ ଇଚ୍ଛା ଲେଖିପାରିବ, କିନ୍ତୁ ଜିରୋକୁ ଛାଡ଼ିକି, କାରଣ ଜିରୋ ଯଦି ଆମେ ଲେଖିବା, ଏଠି ମୁଁ ଲେଖିଦେଉଛି a b not equals to 0, କାରଣ ଏ ବି ଯଦି 0 ହେଇଯିବ ତାହେଲେ ପୁରା ଟର୍ମଟା 0 ହେଇଯିବ, କିଛି ଲାଭ ହେବନି, ସେ ପଦ ଗୁଡ଼ା ପୁରା 0 ହେଇଯିବ। ଆଉ ଏଠି ଏ ଟର୍ମ ଗୁଡ଼ା ଦେଖ, ଏଇ ଟର୍ମକୁ ଆମେ ସି ଲେଖିପାରିବା। ସି ହେଲା କ'ଣ? ଧ୍ରୁବକ ପଦ। ଆଉ ଏଇଟା ହେଲା କ'ଣ? 0 ତ ଦେଇଛି। ଏଇଟା ପିଲାମାନେ ହେଲା ଏହାର ଜେନେରାଲ ଟର୍ମ ବା ସାଧାରଣ ପଦ। ତ ପିଲାମାନେ, ଯଦି ଆମେ ଏଇ ସମୀକରଣର ସମାଧାନ କରିବା, ଏଇ ସମୀକରଣ ସମାଧାନ କରିବା, ତେବେ ଆମକୁ ଆଉ ଗୋଟେ ସମୀକରଣ ଏକ୍ଜାକ୍ଟ ଏଇଭଳିଆ, ଆଉ ଗୋଟେ ସମୀକରଣ ଏକ୍ଜାକ୍ଟ ଏଇଭଳିଆ, ମାନେ ଏଇଭଳିଆ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ଦରକାର। କାରଣ ଏଇଠି ଏକ ଅଜ୍ଞାତ ରାଶି ଥିଲା ତ ଗୋଟିଏ ସମୀକରଣରେ ଆମେ ସମାଧାନ କରି ଦେଉଥିଲେ, କିନ୍ତୁ ଏଇଠି ଦୁଇଟି ଅଜ୍ଞାତ ରାଶି ଅଛି। ଯଦି ଆମ ପାଖକୁ ଦୁଇଟି ଅଜ୍ଞାତ ରାଶି ଅଛି, ତେବେ ଆମେ ସମାଧାନ କିପରି କରିବା ନା ଆମକୁ ଆଉ ଗୋଟେ ଏଇଭଳି ଦରକାର ସରଳ ସହସମୀକରଣ। ଏକ୍ଜାମରେ ପିଲାମାନେ ପରୀକ୍ଷାରେ ତୁମକୁ ଦେଇଥିବ ଦୁଇଟି ସରଳ ସହସମୀକରଣ, ତୁମେ ତାର ସମାଧାନ କରିବ। ଆଉ ଗୋଟେ ସରଳ ସହସମୀକରଣ ପାଇଁ ମନେକର ଏଇଟାକୁ ଆମେ ଲେଖିଦେବା a1 b1, a1x b1y c1 equal to 0। ଆମେ ଏଇଠି ଲେଖିପାରିବା a2x plus b2y plus c2 equals to 0। ଇଏ ଗୋଟେ ସମୀକରଣ ହେଇଗଲା, ଇଏ ଗୋଟେ ସମୀକରଣ ହେଇଗଲା। ବର୍ତ୍ତମାନ ଏଇ ଦୁଇଟି ସମୀକରଣର ଆମେ ସମାଧାନ ବାହାର କରିପାରିବା। ପିଲାମାନେ ଦେଖ, ସରଳ ସହସମୀକରଣ, ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ ପାଇଁ ଯଦି ସରଳ ସହସମୀକରଣ ଆମେ ସମାଧାନ ବାହାର କରିବା, ତେବେ ଆମେ ଚାରି ପାଞ୍ଚଟି ମେଥଡ଼ ରହିଛି, ଯେପରି ଲେଖଚିତ୍ରରେ ଆମେ ଲେଖଚିତ୍ର କରି ଆମେ ସମାଧାନ ବାହାର କରିପାରିବା, ବଜ୍ରଗୁଣନ ପ୍ରଣାଳୀ ରହିଛି, ପ୍ରତିକଳ୍ପ ପ୍ରଣାଳୀ ରହିଛି, ଅପସାରଣ ପ୍ରଣାଳୀ ରହିଛି। ଏସବୁ ପ୍ରଣାଳୀରେ ଆମେ ବାହାର କରିପାରିବା। ଦେଖ, ଏକ୍ଜାମରେ ତୁମକୁ ଗୋଟେ ପ୍ରଣାଳୀ ଦେଇଥିବ, ସେଇ ପ୍ରଣାଳୀ ମାଧ୍ୟମରେ ତୁମେ ଏହାର ସମାଧାନ ବାହାର କରିବ, କିମ୍ବା ଏଇଭଳି ଦୁଇଟି ଦେଇଦେଇଥିବ, କ'ଣ ସରଳ ସହସମୀକରଣ ଦେଇଦେଇଥିବ, ତୁମ ଇଚ୍ଛା ଅନୁସାରେ ତୁମେ ଯେଉଁଟା ତୁମକୁ ଇଜି ଲାଗିବ ସେଇ ମେଥଡ଼ରେ ତୁମେ ତା'ର ସମାଧାନ ବାହାର କରିବ। ପିଲାମାନେ ଦେଖ, ଆମେ ଏଇନା ପଢ଼ିବା ଲେଖଚିତ୍ରରେ ଲେଖଚିତ୍ର ମାଧ୍ୟମରେ ଏହିଭଳି ସରଳ ସହସମୀକରଣର ସମାଧାନ କିପରି ହେବ, ତା ଆଗରୁ ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଲେଖଚିତ୍ର ପିଲାମାନେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖଚିତ୍ରରେ କେବେ କ୍ୱେଶ୍ଚନ୍ ଆସିନାହିଁ କି ଆସିବ ବି ନାହିଁ, କାରଣ ସେଠି ଗ୍ରାଫ୍ ଦରକାର। କିନ୍ତୁ ଏଇ ଯେଉଁ ଲେଖଚିତ୍ର ମାଧ୍ୟମରେ ଯେଉଁଟା ପଢ଼ାବ, ସେଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସର୍ଟ କ୍ୱେଶ୍ଚନ୍ରେ କମ୍ପଲସରି ସେଥିରୁ 2 କି 3 ମାର୍କର କ୍ୱେଶ୍ଚନ୍ ପ୍ରତିବର୍ଷ ଆସେ। ବହୁତ ହି ସହଜ, କିନ୍ତୁ ଟିକେ ମନ ଦେଇ ଦେଖିବ, ସବୁ ଜାଣିପାରିବ। ଚାଲ ଏଇ ସରଳ ସହସମୀକରଣର ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ତ ପିଲାମାନେ ଦେଖ, a1x plus b1y plus c1 equal to 0 and a2x plus b2y plus c2 equal to 0। ଆମେ ଦୁଇଟି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ କାରଣ x ଅଛି y ଅଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସରଳ ସହସମୀକରଣ ନେଇଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ସରଳ ସହସମୀକରଣଟି ଗୋଟେ ଲାଇନ୍କି ରିପ୍ରେଜେଣ୍ଟ କରିବ, ମନେକର ସେ ଲାଇନ୍ଟା ହେଲା L1। ସେଇଭଳି ଭାବରେ ଇଏ ଯେଉଁ ସରଳ ସହସମୀକରଣଟି ଯଦି ଆମେ ଲେଖଚିତ୍ରରେ ରିପ୍ରେଜେଣ୍ଟ କରିବା, ଇଏ ବି ଗୋଟେ ଲାଇନ୍କି ରିପ୍ରେଜେଣ୍ଟ କରିବ, ମାନେ ଦର୍ଶାଇବ। ତାହେଲେ ଇଏ ଗୋଟେ ଲାଇନ୍ ମନେକର L2। ପିଲାମାନେ, ତୁମକୁ ଦୁଇଟା ଲାଇନ୍ ଦିଆଯିବ, ତ ତୁମେମାନେ ସେଟାକୁ କିପରି ଭାବେ ରିପ୍ରେଜେଣ୍ଟ କରିପାରିବ, ମାନେ ଯଦି ଲେଖଚିତ୍ରରେ କିଭଳି ଭାବେ ରହିପାରିବେ। ଦେଖ, ଏ ଦୁଇଟା ଲାଇନ୍ ଆଇଦର ଏ ଦୁଇଟା ଏମିତି କ୍ରସ୍ କରିପାରିବେ, ଏଠି ବି କ୍ରସ୍ କରିପାରନ୍ତି, ଏଠି ବି କ୍ରସ୍ କରିପାରନ୍ତି। ଯେଉଁଠି ବି କ୍ରସ୍ କରନ୍ତି, ଦେଖ ଗୋଟିଏ ପଏଣ୍ଟରେ ହିଁ କ୍ରସ୍ କରୁଛନ୍ତି। ଏଠି କ୍ରସ୍ କଲେ ଗୋଟେ ପଏଣ୍ଟ, ଏଠି ବି କ୍ରସ୍ କଲେ ଗୋଟେ ପଏଣ୍ଟ, ଏଠି ବି କ୍ରସ୍ କଲେ ଗୋଟେ ପଏଣ୍ଟ। ତ ଆଉ ଗୋଟେ କ'ଣ ହେଇପାରିବ, ଦୁଇଟାକୁ ଆମେ ରଖିପାରିବା ଏଭଳିଆ ଗୋଟିଏ ଗୋଟିଏ ଉପରେ ରଖିପାରିବା, ମାନେ ଅସଂଖ୍ୟ ଜାଗାରେ ସେମାନେ କ'ଣ କରୁଛନ୍ତି, କ୍ରସ୍ କରୁଛନ୍ତି। ଏହା ବ୍ୟତୀତ ଆମେ ଦୁଇ ଜଣଙ୍କୁ ଏମିତି ପାରାଲାଲ କରିକି ରଖିପାରିବା, ମାନେ ଯେଉଁଠିକି କେବେ ବି ସେମାନଙ୍କ ଭିତରେ କ'ଣ, ଯେଉଁ ଯଦି ଆମେ ପାରାଲାଲ କରିକି ରଖିବା, ସେମାନଙ୍କ ଭିତରେ କ୍ରସ୍ କରିବାର ବା ଛେଦ କରିବାର, ପରସ୍ପରକୁ ଛେଦ କରିବାର ଚାନ୍ସ ହିଁ ନାହିଁ। ମାନେ ପିଲାମାନେ ଦେଖ, ଯଦି ପ୍ରଥମେ L1 L2 ଗୋଟେ ଗ୍ରାଫରେ ଯଦି ଆମେ ରିପ୍ରେଜେଣ୍ଟ କରିବା, ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ନେଇକି ଯଦି ଆମେ ରିପ୍ରେଜେଣ୍ଟ କରିବା, ତ ଦେଖ କ'ଣ ହେବ ନା, ଗୋଟେ ମନେକର ଏଇଟା ଲାଇନ୍ L1 ହେଲା, ଏଇଟା ଲାଇନ୍ ହେବ କେଉଁଠି L2। ତ ଇଏ ପରସ୍ପରକୁ କେଉଁଠି ଛେଦ କଲେ, ଗୋଟେ ବିନ୍ଦୁରେ ଛେଦ କଲେ କି ନାହିଁ? ଯେଉଁ ବିନ୍ଦୁରେ ଗ୍ରାଫରେ ଗୋଟିଏ ଲେଖଚିତ୍ରରେ ଯେଉଁ ବିନ୍ଦୁରେ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରନ୍ତି, ଯେଉଁ ବିନ୍ଦୁରେ ସେଇଟା ମନେକର ଏଇଠି PQ ବିନ୍ଦୁରେ ଇଏ ଛେଦ କଲେ, ମାନେ ଏକ୍ସ ଆକ୍ସିସ୍ରେ ଏଇଠିକି ପି ହେଇଥିବ, ଏଇ ଜାଗାରେ କ'ଣ ୱାଇ ଆକ୍ସିସ୍ରେ ଏଇଠିକି କ୍ୟୁ ହେଇଥିବ, ତାହେଲେ PQ ହେଲା ନା। ତ PQଟାକୁ ହିଁ ଏଇ ସରଳ ସହସମୀକରଣର ସମାଧାନ କୁହାଯିବ। ମାନେ ଯଦି ଦୁଇଟି ଲାଇନ୍ ପରସ୍ପରକୁ କ୍ରସ୍ କରିବେ, ସେଠି ଗୋଟିଏ ସମାଧାନ ହେଇପାରିବ, ଗୋଟିଏ ବା ଏକ ବା ଅନନ୍ୟ ସମାଧାନ ହେଇପାରିବ, ଗୋଟିଏ ସମାଧାନ ହେଇପାରିବ ଯେଉଁଟାକି ହେବ PQ। ଆଉ ଗୋଟେ କଣ୍ଡିସନ୍ କ'ଣ ହେଇପାରେ ପିଲାମାନେ ଦେଖ, ମନେକର ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍। ଏଠି କ'ଣ କରିବ ନା, ଏଭଳିଆ ଗୋଟେ ଲାଇନ୍ ଅଛି, ମନେକର L1 line ଏଇଟା ରହିଲା, ଆରି ଉପରେ ଆଉ ଗୋଟେ L2 line ବି ରହିବ, ମାନେ L1 ଆଉ L2 ଦୁଇ ଜଣ ଗୋଟେ ଗୋଟେ ଉପରେ ରହିବେ, ବୁଝିପାରିଲ କି ନାହିଁ? ତାହେଲେ ଏଇଠି କେତେ ବିନ୍ଦୁରେ ଛେଦ କଲା, ଅସଂଖ୍ୟ ବିନ୍ଦୁରେ ଛେଦ କଲା। ଦେଖ ଗୋଟିଏ ଆଉ ଗୋଟେ ଉପରେ ପଡ଼ିଲା ନା, ତ ଅସଂଖ୍ୟ ବିନ୍ଦୁରେ ଛେଦ କଲା ପରସ୍ପରକୁ। ତାହେଲେ ଏଇଠି ଯେଉଁ ସମାଧାନଟି ହେବ, ଏଠି ଅସଂଖ୍ୟ ସମାଧାନ ହେବ। ଏଠି କ'ଣ ସମାଧାନ ହେବ ପିଲାମାନେ? ଅସଂଖ୍ୟ ସମାଧାନ ଆମକୁ ମିଳିବ। ଏଇଠି କ'ଣ ମିଳୁଥିଲା ଆମକୁ? ଗୋଟିଏ ସମାଧାନ, ଗୋଟିଏ ସମାଧାନ ମିଳୁଥିଲା, ବୁଝିପାରିଲ କି ନାହିଁ? ଏଠି ଗୋଟିଏ ସମାଧାନ ମିଳୁଥିଲା, ଏଠି କ'ଣ ମିଳିବ? ଅସଂଖ୍ୟ ସମାଧାନ ମିଳିବ। ଆଉ ଗୋଟେ ପିଲାମାନେ କେସ୍ ହେଇପାରିବ, କ'ଣ ହେଇପାରିବ ନା ଦେଖ, ଏଇଟା X axis, Y axis, 0, Y axis, 0। ଦେଖ ପିଲାମାନେ, ଯଦି ଗୋଟେ ଏଇଭଳିଆ ଗୋଟେ ରହିଛି ଆମର L1 ରେଖା ରହିଲା, ୟା ଉପରେ ଗୋଟେ L2 ରେଖା ଏଭଳିଆ ରହିଲା। ଦେଖ ଏ ଦୁଇ ଜଣ ପରସ୍ପରକୁ କ'ଣ କରିଛନ୍ତି? ସମାନ୍ତର, ମାନେ ସମାନ ଅନ୍ତରରେ ଦୁଇଟି ରେଖା ଅଛନ୍ତି, ସମାନ୍ତର ସରଳ ରେଖା। ତ ଏମାନେ ସମାନ୍ତର ହେଲେ ପରସ୍ପରକୁ କେବେ ଛେଦ କରିବେ କି? ଇଏ ଯଦି ଏଇଭଳି ଭାବରେ ଆମେ ୟାକୁ ଲମ୍ବେଇବା, ଇଏ ଏଇଭଳି କିଛି ଆସିବ, ଇଏ ବି ଏଇଭଳି, ମାନେ କେଉଁଠି ଛେଦ କରିବାର ଚାନ୍ସ ହିଁ ନାହିଁ। ତ ଏଇଠି ଯଦି ଛେଦ ନ କରିବେ, ଯେଉଁଠି ଛେଦ କରିବେ ସେଇଠି ଆମକୁ ସମାଧାନ ମିଳିବ ନା। ତ ଏଇଠି ଛେଦ କରୁନାହାନ୍ତି, ଏଇଠି ସମାଧାନ ହିଁ ମିଳିବନି। ତାହେଲେ ଏଇଠି ସମାଧାନ କ'ଣ ହେଇଯିବ ପିଲାମାନେ? ଅସମ୍ଭବ ହେଇଯିବ। ସମାଧାନ କ'ଣ ହେଇଯିବ? ଅସମ୍ଭବ ହେଇଯିବ। ପିଲାମାନେ ଏଇ ଟର୍ମ ଗୁଡ଼ା ମନେ ରଖିବାକୁ ଚେଷ୍ଟା କରିବ, କାରଣ ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ବହୁତ ହିଁ ଏଥିରୁ ଆସିବ ସର୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ, ଚାଲ ପିଲାମାନେ ଆମେ ଗୋଟେ ରିଏଲ୍ ଏକ୍ଜାମ୍ପଲ୍ ନେବା। ରିଏଲ୍ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା ଲେଖଚିତ୍ରରେ ତାକୁ ରିପ୍ରେଜେଣ୍ଟ କରିବା। ତୁମ ପାଇଁ ଦୁଇଟି ସରଳ ସହସମୀକରଣ ନେଇଛି, ଗୋଟେ L1 ଗୋଟେ L2। ଚାଲ ଏଇ ଦୁଇଟି ସରଳ ସହସମୀକରଣକୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣକୁ ଆମେ ଲେଖଚିତ୍ର ମାଧ୍ୟମରେ ଦର୍ଶାଇବା। ଦେଖ ପ୍ରଥମ ଯେଉଁ ସମାଧାନ ଏଠି ଲେଖଚିତ୍ର ଲେଖଚିତ୍ର ମାଧ୍ୟମରେ, ମାନେ ଗ୍ରାଫ ମାଧ୍ୟମରେ ଦର୍ଶାଇବା। ପିଲାମାନେ, ଗ୍ରାଫ ପେପର ତୁମକୁ କେବେ ଏକ୍ଜାମରେ ପ୍ରୋଭାଇଡ଼ କରାଯିବନି, ମାନେ ଦିଆଯିବନି। ତ ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ କହିଦେଉଛି ଆଗରୁ କି କେବଳ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ରଖେ। ତ ସର୍ଟ କ୍ୱେଶ୍ଚନ୍ ଯେଉଁ ତୁମର ମଲ୍ଟିପଲ୍ ଚଏସ୍ ଆସୁ କିମ୍ବା ଯେଉଁ 30 ମାର୍କ ୱାନ୍ ୱାର୍ଡ଼ ଆନ୍ସର୍ ଆସୁ କିମ୍ବା ଫିଲ୍ ଇନ୍ the blanks ଆସୁ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଏଇଠି ଆମେ 2x plus minus 3y। ଦେଖ, ଏଇଠି ଯଦି ଆମେ ଏକ୍ସର ମୂଲ୍ୟ ବାହାର କରିବା, ଏକ୍ସର ମୂଲ୍ୟ କେତେ ହେବ କହୁନ? ଏଇଠି -3 ଅଛି, ସେପଟକୁ ଗଲେ କ'ଣ ହେଇଯିବ? +3 ହେଇଯିବ। ଏଠି -2y ଅଛି, ସେପଟକୁ ଯାଇକି କ'ଣ ହେଇଗଲା? +2y ହେଇଗଲା, +2y ହେଇଗଲା। ଆଗେ ଏଇଭଳି ଆମେ ଗୋଟିଏ ଟର୍ମ, ମାନେ ଗୋଟିଏ ଅଜ୍ଞାତ ପଦକୁ ଗୋଟେ ସାଇଡ଼୍ରେ ରଖିଲେ, ଆଉ ବାକି ଧ୍ରୁବକ ପଦ ଆଉ ଗୋଟେ ଅଜ୍ଞାତ ରାଶିକି ଆଉ ଗୋଟେ ସାଇଡ଼୍କି ନେଇଯିବା। ବୁଝିପାରିଲ କି ନାହିଁ? ଏକ୍ସ ଏଠି ଗୋଟିଏ ଅଜ୍ଞାତ ରାଶି, ଏଇପଟ ସାଇଡ଼୍ରେ ଗୋଟେ ଅଜ୍ଞାତ ରାଶି ରଖିଲି। ଏପଟ ସାଇଡ଼୍କି ଧ୍ରୁବକ ପଦଟା ପ୍ରଥମେ ନେବି, ତାପରେ ନେବି କେଉଁ ପଦଟା ଆମର, ତାପରେ ନାହିଁ, ତୁମେ ଯେଉଁଟା ନେଲେ ବି ଚଳିବ। ମୁଁ ଏଠି ଧ୍ରୁବକ ପଦ ପ୍ରଥମେ ନେଲି, ତାପରେ ଦୁଇ ଯେଉଁ ଦ୍ୱିତୀୟ ଅଜ୍ଞାତ ରାଶି ବିଶିଷ୍ଟ ପଦଟିକୁ ନେଲି, ନେଇକି ଲେଖିଲି। ତାପରେ ଦେଖ, ଏଇଠି ଗୋଟେ ଟେବୁଲ୍ କରିବ ତୁମେ ପିଲାମାନେ। ଟେବୁଲ୍ କରିବ କେମିତି ଦେଖ, ଟିକେ ଧ୍ୟାନ ସେ ଦେଖ, ଜାଣିପାରିବ। ଏଇଠି ମୁଁ ନେଲି ଏକ୍ସ, ଏଠି ମୁଁ ୱାଇ ନେଲି। ଦେଖ, ଯେଉଁଠି ତୁମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟକୁ ଗୋଟେ ସାଇଡ଼୍ରେ ରଖିଥିବ, ତ ସବୁବେଳେ ତା ଯେଉଁ ଅଧିକ ପଦ ବିଶିଷ୍ଟ, ମାନେ ଧ୍ରୁବକ ପଦ ବିଶିଷ୍ଟ ସାଇଡ଼୍ରେ ଭ୍ୟାଲୁ ପ୍ରଥମେ ପୁଟ୍ କରିବ। ମନେକର ମୁଁ ଏଇ ସାଇଡ଼୍ରେ 0 ପୁଟ୍ କଲି, ୱାଇ ଜାଗାରେ 0 ପୁଟ୍ କଲି। ପିଲାମାନେ ଦେଖ, ଏଇଠି ମନେକର ୱାଇ ଜାଗାରେ ମୁଁ 0 ପୁଟ୍ କରିବି, ତ କ'ଣ ହେବ ଦେଖ। ୱାଇ ଜାଗାରେ ମୁଁ କେତେ ପୁଟ୍ କରିବି? ଏଇ ଜାଗାରେ ମୁଁ 0 ପୁଟ୍ କରିବି, ମାନେ 2 ଇଣ୍ଟୁ 0 ହେଇଯିବ। ତାମାନେ ମୋ ସମୀକରଣଟା କ'ଣ ହେଇଯିବ? 3 plus 2 into 0। Y ଜାଗାରେ ମୁଁ କ'ଣ ଲେଖିଲି? 0 ଲେଖିଲି। ତାମାନେ ଦେଖ, ଏଇଟା କ'ଣ ହେଇଗଲା? 3 ପ୍ଲସ୍, ଦେଖ, 2 ଇଣ୍ଟୁ 0 କ'ଣ ହେଇଯିବ କୁହ ନା ପିଲାମାନେ, ତୁମେ କୁହ। 2 ଇଣ୍ଟୁ 0 0। ଆରେ, 0 ଯାହା ସହିତ ଗୁଣିବ 0 ହେବ କି ନାହିଁ? ତ ଇଏ ହେଇଗଲା 0। ତାହେଲେ 0, 3ରେ 0 ମିଶିଲେ କେତେ? ସେଇ 3। ତାମାନେ ମୁଁ ଯେତେବେଳେ ୱାଇର ଭ୍ୟାଲୁ 0 ପକେଇଲି, ୱାଇର ଭ୍ୟାଲୁ 0 ପକେଇଲି, ଏକ୍ସର ଭ୍ୟାଲୁ କେତେ ପାଇବି? 3 ପାଇବି। ତ ଯେତେବେଳେ ୱାଇର ଭ୍ୟାଲୁ ମୁଁ ପକେଇବି 0, ୱାଇର ଭ୍ୟାଲୁ ଆମେ କ'ଣ ପକେଇଲେ? 0 ପକେଇଲେ। 0 ପକେଇଲା ପରେ ଯେଉଁ ସମାଧାନ କଲେ, ଯେଉଁଟା ବାହାରିଲା, ସେଇଟା ହେଲା ଆମର କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 3। ପିଲାମାନେ, ବୁଝିହେଲା? 0 ପକେଇଲେ, ତାପରେ ଆମେ ପକେଇବା 2y ଥିଲା। ତ ପିଲାମାନେ, ୱାଇର ଭ୍ୟାଲୁ ମନେକର ଆମେ 1 ପକେଇବା। କେତେ ପକେଇବା? ୱାଇର ଭ୍ୟାଲୁ 1 ପକେଇବା। ତାମାନେ ଏଠି 2 ଇଣ୍ଟୁ 1 ପକେଇବା। ତାମାନେ ଏଠି କ'ଣ ହେବ ଦେଖ, 3 plus 2 into y। Y ଜାଗାରେ କେତେ ପକେଇବା ଆମେ? 1 ପକେଇବା। ତାହେଲେ ଏଇଟା ହେଇଗଲା କେତେ? 3 plus 2 into y କେତେ ହେଲା? 2। 3 ପ୍ଲସ୍ 2 ହେଲା କେତେ? 5। ତାହେଲେ ପିଲାମାନେ ଦେଖ, ଆମେ ଯେତେବେଳେ ୱାଇର ଭ୍ୟାଲୁ 1 ପକେଇଲେ, କାହାର ଭ୍ୟାଲୁ 1 ପକେଇଲେ? ୱାଇର ଭ୍ୟାଲୁ 1 ପକେଇଛନ୍ତି। ତାମାନେ ୱାଇ ଜାଗାରେ ଲେଖିବା 1। ୱାଇର ଭ୍ୟାଲୁ ପକେଇଲେ 1, ଆମେ କାହାର ଭ୍ୟାଲୁ, ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ୍ସର ଭ୍ୟାଲୁ ସେତେବେଳେ କେତେ ପାଇଲେ? 5 ପାଇଲେ। ତାହେଲେ ଏକ୍ସର ଭ୍ୟାଲୁ ପାଇଲେ 5। ଟେବୁଲ୍ ବୁଝିହେଲା? ଟେବୁଲ୍ ବୁଝିହେଲା ନା? ଏକ୍ସ ୱାଇର ଭ୍ୟାଲୁ ଆମେ ଏଠି ପକେଇଲେ, ଯାହା ସମାଧାନ କରିକି ବାହାରିଲା, ଏକ୍ସର ଭ୍ୟାଲୁ ବାହାରିଲା, ଏକ୍ସ ଜାଗାରେ ସେଇଟା ପକେଇଲେ। ଦେଖ ପିଲାମାନେ, ସେପରି ଭାବରେ ଏଇଠି ମଧ୍ୟ ଆମେ ଗୋଟେ ଅଜ୍ଞାତ ରାଶିକୁ ରଖିବା ଲେଫ୍ଟ ସାଇଡ଼୍ରେ ବା ବାମ ପାର୍ଶ୍ୱରେ, ଆଉ ସବୁକୁ ଧ୍ରୁବକ ପଦ, ଆଉ ଗୋଟେ ଅଜ୍ଞାତ ରାଶିକି ନେଇଯିବା ରାଇଟ୍ ସାଇଡ଼୍କି। ମନେକର ଆମେ ଏଇ ୱାଇ ଟର୍ମ ଅଛି ଆମର, ସିଙ୍ଗଲ ଟର୍ମ ଅଛି, ୱାଇଟାକୁ ରଖିବା ଏଇପଟେ। ତ ଏପଟେ ଦେଖ, -3 ଅଛି, ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ? +3 ହେଇଯିବ। ଏପଟେ 2x ଅଛି, ସେପଟକୁ ଗଲେ କ'ଣ ହେଇଯିବ ପିଲାମାନେ? -2x ହେଇଯିବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଟେବୁଲ୍ କରିବା। ଏକ୍ସ ୱାଇ। ଏଠି ପିଲାମାନେ ଆମେ କାହାର ଭ୍ୟାଲୁ ପକାଇବା? ମୁଁ କହିଛି, ଯେଉଁ ପଦରେ ଧ୍ରୁବକ ପଦ, ଧ୍ରୁବକ ପଦର ପାଖରେ ଯେଉଁ ଅଜ୍ଞାତ ରାଶି ଥିବ, ସେଇଠି ତୁମେ ଭ୍ୟାଲୁ ପକାଇବ, ତାହେଲେ ତୁମକୁ ସହଜ ହେବ। ଦେଖ, ଏଇଠି ଏକ୍ସର ଭ୍ୟାଲୁ ପ୍ରଥମେ 0 ପକାଇବା। ତୁମେ ଏକ୍ସର ଭ୍ୟାଲୁ 0, 1, 2, 3, -1 ଏଇଭଳିଆ ଟ୍ରାଏ କରିବ, ତ ପାଖାପାଖି ଛୋଟ ହେବ। ତ ଏଠି 0 ଯଦି ଆମେ ଏକ୍ସର ଭ୍ୟାଲୁ ପକାଇବା, ଦେଖ ପିଲାମାନେ, ଏକ୍ସର ଭ୍ୟାଲୁ ଆମେ ପକାଇଲେ 0, ତ ୱାଇ କେତେ ଆସିବ କହୁନ? ଏଠି ଏକ୍ସ ଜାଗାରେ ଆମେ ପକାଇଲେ 0, ତାମାନେ 2 ଇଣ୍ଟୁ 0 0, ମାନେ 3 ମାଇନସ୍ 0 କେତେ ଆସିଲା? 3 ଆସୁଛି। ତ ଏଇଠି ବି 3 ଆସିଲା ପ୍ରଥମ ରେଖା। ତ ଏହାପରେ ଆମେ ଦେଖିବା, ଯଦି ଏକ୍ସର ଭ୍ୟାଲୁ ଆମେ ପକାଇବା, ଏକ୍ସର ଭ୍ୟାଲୁ 0 ପକାଇଲେ, ତାପରେ ଏକ୍ସର ଭ୍ୟାଲୁ 1 ପକାଇବା। କେତେ ପକାଇବା? ଏକ୍ସର ଭ୍ୟାଲୁ 1 ପକାଇବା। ଏକ୍ସର ଭ୍ୟାଲୁ ଯଦି ଆମେ 1 ପକାଉଛନ୍ତି, ଏଠି ଏକ୍ସର ଭ୍ୟାଲୁ ପିଲାମାନେ 1 ପକାଇଲେ, 2 ଗୁଣନ 1 କେତେ? 2। 3 ମାଇନସ୍ 2, ଦେଖ ଏଠି 3 ମାଇନସ୍ 2 ଗୁଣନ 1 କେତେ? 2 ସମାନ କେତେ? 1 ବାହାରିଲା। ତ 1 ଆସୁଛି। ତାହେଲେ ଯଦି ଏକ୍ସ 1 ପକାଇଲେ, ୱାଇ ବି ପାଉଛନ୍ତି ଆମେ କେତେ? 1। ତ ପିଲାମାନେ, ଆମେ ଦୁଇଟି ଟେବୁଲ୍, ଟେବୁଲ୍ 1, ଟେବୁଲ୍ 2, ଏଇଟା ହେଲା ଟେବୁଲ୍ ଟେବୁଲ୍ 1, ଏଇଟା ହେଲା ଟେବୁଲ୍ 2। ପିଲାମାନେ, ଆମେ ଟେବୁଲ୍ 1, ଟେବୁଲ୍ 2 ବର୍ତ୍ତମାନ ବାହାର କରିଦେଲେ। ବର୍ତ୍ତମାନ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ପିଲାମାନେ, ଆମେ କାହା ଦେହରେ ରିପ୍ରେଜେଣ୍ଟ କରିବା? ଗ୍ରାଫରେ ରିପ୍ରେଜେଣ୍ଟ କରିବା। ସେଥିପାଇଁ କ'ଣ କରିବା? ମନେକର ଏଇଟା ଆମର ନେଲେ କେଉଁ ଆକ୍ସିସ୍? ଏକ୍ସ ଆକ୍ସିସ୍ ନେଲେ। ଏଇଟା ଆମେ ନେଲେ କେଉଁ ଆକ୍ସିସ୍ ପିଲାମାନେ? ୱାଇ ଆକ୍ସିସ୍ ନେଲେ। ତ ପିଲାମାନେ, ଏଇଟା ନେଲେ ଆମେ ଏକ୍ସ ଆକ୍ସିସ୍, ଏଇଟା ନେଲେ ୱାଇ ଆକ୍ସିସ୍। ସେଇଭଳି ଭାବରେ ଏଇଠି ଯଦି ଏକ୍ସଟେଣ୍ଡେଡ଼ କରିବା, ଏଇଠି ହେବ ଏକ୍ସ ଡ୍ୟାସ୍, ଏଠି ହେବ ୱାଇ ଡ୍ୟାସ୍। ଆମର ତ କୌଣସି ମାଇନସ୍ରେ ବାହାରିନି, ତ ତଳ ଏତେ ଇମ୍ପୋର୍ଟାଣ୍ଟ ବି ନାହିଁ। ଦେଖ ପିଲାମାନେ, ଦେଖ, ଏଇଠି ଗ୍ରାଫ ପେପରରେ ଏଭଳିଆ 1, 2, 3, 4 ଆଗରୁ ତୁମକୁ ରିପ୍ରେଜେଣ୍ଟ ଥିବ। ଗ୍ରାଫ ପେପରରେ ଏଗୁଡ଼ା ତୁମକୁ କ'ଣ ଥିବ ପିଲାମାନେ? ରିପ୍ରେଜେଣ୍ଟ ଥିବ ଆଗରୁ। ବୁଝିପାରିଲ କି ନାହିଁ? ତ ଏଠି ଆମକୁ ବନେଇବାକୁ ପଡ଼ୁଛି। ତୁମ ଗ୍ରାଫ ପେପରରେ ତ ରିପ୍ରେଜେଣ୍ଟ ଥିବ ଆଗରୁ, ତୁମକୁ ଇଜି ହେବ। କିନ୍ତୁ ଏକ୍ଜାମ୍ରେ ଏଇଟା ଆସିବ ନାହିଁ, କେବଳ ଆସିବ ସର୍ଟ କ୍ୱେଶ୍ଚନ୍। ମୁଁ କହିଦେବି କେଉଁ ଭଳି ସର୍ଟ କ୍ୱେଶ୍ଚନ୍ ଆସେ। ତ ପିଲାମାନେ ଦେଖ, ଏଇଠି ଆମେ ଲେଖିପାରିବା 1, 2, 3, 4, 5। ଏଇଠି ସେଇଭଳିଆ ଯଦି ଲେଖିବା, ଟିକେ ଜାଗା ସର୍ଟ ହେଇଗଲା ପିଲାମାନେ, ଆଡ଼ଜଷ୍ଟ କରିଦେବ। 3, 4, ଏଭଳିଆ କେଉଁଠି 5, ଏଇଠି ହେବ 5। ପିଲାମାନେ ଦେଖ, ଏଇଟା ବର୍ତ୍ତମାନ ଗ୍ରାଫ ହେଇଗଲା। ପ୍ରଥମେ ଏଇ ଲାଇନଟାକୁ ରିପ୍ରେଜେଣ୍ଟ କରିବା। ପ୍ରଥମେ ଏଇ ଟେବୁଲକୁ ଦେଖ, ଏକ୍ସ ଆକ୍ସିସ୍ରେ କେତେ? 3 ଯାଇଛି। ଏକ୍ସ ଆକ୍ସିସ୍ରେ 3। ଏକ୍ସ ଆକ୍ସିସ୍ରେ ପ୍ରଥମେ 3 ପଏଣ୍ଟଟାକୁ ଆମେ ଦର୍ଶାଇବା। ଏକ୍ସ ଆକ୍ସିସ୍ରେ 3 କେଉଁ ପଏଣ୍ଟଟା? ଏଇ ପଏଣ୍ଟଟା। ତାପରେ ଦେଖ, ୱାଇ ଆକ୍ସିସ୍ରେ 0। ୱାଇ 0 କେଉଁଠି? ୱାଇ ଆକ୍ସିସ୍ରେ 0 ହେଲା ଏଇ ଆକ୍ସିସ୍, ମାନେ ଏଇଟା ହେଇଗଲା ତୁମର ୱାଇ 0, ମାନେ ଏକ୍ସ ଆକ୍ସିସ୍ରେ ୱାଇ 0 ସବୁବେଳେ, ତାମାନେ ଏଇ ପଏଣ୍ଟଟା ହେଇଗଲା ହିଁ 3। ତ ଏହାପରେ ଆସିଲା ପିଲାମାନେ, ମନେ ରଖ, ଏକ୍ସ ଆକ୍ସିସ୍ରେ ୱାଇ ସବୁବେଳେ କ'ଣ? 0। ଏ ଜାଗାରେ ୱାଇ 0, ଏ ଜାଗାରେ ୱାଇ 0, ଏ ଜାଗାରେ ସେଭଳିଆ ୱାଇ ଆକ୍ସିସ୍ରେ ଏକ୍ସ ବି ସବୁବେଳେ 0। ତ ୱାଇ 0 ଦେଇଛି, କିଛି ବି ରିପ୍ରେଜେଣ୍ଟ କରିବା ଦରକାର ନାହିଁ। ଦେଖ, ତାପରେ ଏକ୍ସ ଦେଲା 5। ଏକ୍ସ ଦେଲା 5 କେଉଁଠି ଦେଇଛି? ଏଇଠି ଏକ୍ସ ଦେଇଛି 5, ମାନେ ଏଇ ସିଧା। ତାପରେ ଏଇ ପଏଣ୍ଟଟା। ୱାଇ ଦେଲା କେତେ? ୱାଇ ଆକ୍ସିସ୍ରେ 1, ଏଇଠି ୱାଇ ଆକ୍ସିସ୍ରେ 1, ମାନେ ଏଇ ଦୁଇଟା ଜାଗାରେ ଡଟ୍ ଡଟ୍ କରିକି ୱାଇ 1, ଏକ୍ସ 5। ତାହେଲେ କେଉଁଠି ପଏଣ୍ଟଟା ମିଳିଲା? ଏଇଠି। ନା ବୁଝିପାରିଲନି ପିଲାମାନେ? ଦେଖ, ଯେତେବେଳେ ଏକ୍ସ ହେଲା 3, ୱାଇ ହେଲା 0। ୱାଇ କେଉଁଠୁ 0 ଏଇଠୁ ଷ୍ଟାର୍ଟ ହେଉଛି। ଦେଖ, ୱାଇ 0, 1, 2, ତାହେଲେ ୱାଇ 0 ମାନେ ଏଇ ଆକ୍ସିସ୍ରେ, ତାମାନେ ଏଇଠି ପଏଣ୍ଟଟା ହେଲା। ତ ତାପରେ ହେଲା ଏକ୍ସ ହେଲା ଆମର, ଏକ୍ସ ଦେଇଛି କେତେ? ଏକ୍ସ ଦେଇଛି 5। ତ 1, 2, 3, 4, 4, 5। ତ ଏଇଟା ହେଲା କ'ଣ ଆମର ୱାଇ ଆକ୍ସିସ୍ରେ। ଏକ୍ସ ଆକ୍ସିସ୍ରେ ଆମେ ରିପ୍ରେଜେଣ୍ଟ କରିବା, ୱାଇ ଆକ୍ସିସ୍ରେ ରିପ୍ରେଜେଣ୍ଟ କରିବା 1, ତାମାନେ 1, ଏକ୍ସ ଆକ୍ସିସ୍ରେ 5, ୱାଇ ଆକ୍ସିସ୍ରେ 1। ତ 5, 1 ଯେଉଁ ପଏଣ୍ଟରେ ହେଲା ସେଇଠି। ଦେଖ, ବର୍ତ୍ତମାନ ଏଇଠି ଗୋଟେ ପଏଣ୍ଟ, ଏଇଠି ଗୋଟେ ପଏଣ୍ଟ, ଏଇ ଦୁଇଟା ପଏଣ୍ଟକୁ ଆମେ କ'ଣ କରିବା? ଯୋଡ଼ିବା। ବୁଝିପାରିଲ କି ନାହିଁ? ଏଇ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିବା। ତ ଏଇ ଯେଉଁ ଲାଇନ୍ଟା ଆମେ ପାଇଲେ, ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିକି ଆମେ ଯେଉଁ ପିଲାମାନେ ଯେଉଁ ଲାଇନ୍ଟା ପାଇଲେ, ଏଟାକୁ କୁହାଯିବ ଆମର L1 line କୁହାଗଲା। କାରଣ ଏଇଟା L1 ରେଖା ପାଇଁ ନା, L1 ରେଖା ପାଇଁ ଯେଉଁ ଲାଇନ୍ଟା ପାଇଲେ L1 କୁହାଯିବ। ସେଇଭଳି ପିଲାମାନେ ଦେଖ, ଏଠି x 0, y 3, x 0, x ତ ଏଇଠି 0 ରହିଲା, ୱାଇ 3 ଏଇଠିକି ଆସିବା, ୱାଇ ଜାଗାରେ ଆସିବ 3। ବୁଝିପାରିଲ କି ନାହିଁ? ଏଇଠି ହେଇଗଲା ୱାଇ 3। ଇଏ ଗୋଟେ ପଏଣ୍ଟ ପାଇଗଲେ ଆମେ, ଏକ୍ସ 0, ୱାଇ 3। ଆଉ ଗୋଟେ ପଏଣ୍ଟ କେମିତି ପାଇବା? ଏକ୍ସ ହେଲା 1, ୱାଇ ହେଲା 1। ପିଲାମାନେ ଦେଖ, ଏକ୍ସ 1 କେଉଁଠି? ଏଇଠି। ୱାଇ 1 କେଉଁଠି? ଏଇଠି। ତ ଏକ୍ସ 1, ୱାଇ 1, ଏଇଟା ହେଲା x1 y1 point. ବୁଝିପାରିଲ କି ନାହିଁ? ତ ଏଇ ପଏଣ୍ଟରେ ଆମେ କ'ଣ କରିବା? ଗାର ଟାଣିବା। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଏମାନେ ଛେଦ କଲେ କେଉଁଠି? ଏଇଠି ଦୁଇ ଜଣ ଛେଦ କରୁଛନ୍ତି। ବୁଝିପାରିଲ କି ନାହିଁ? ଏଇଟା ହେଲା ତାର ସଲ୍ୟୁସନ୍ ପଏଣ୍ଟ। ବୁଝିପାରିଲ କି ନାହିଁ? ତାହେଲେ ଏଇ ଯେଉଁ ପଏଣ୍ଟରେ ସେମାନେ ଛେଦ କଲେ, ତ ଏଇଟା ହେଲା ସେମାନଙ୍କର ସଲ୍ୟୁସନ୍ ପଏଣ୍ଟ କୁହାଯିବ। ତ ପିଲାମାନେ ଦେଖ, ଏ ଲେଖଚିତ୍ର ମାଧ୍ୟମରେ କିଭଳି ଭାବରେ ରିପ୍ରେଜେଣ୍ଟ କରାଗଲା ତୁମମାନଙ୍କୁ ମୁଁ ଶିଖେଇଦେଲି। ନେକ୍ସଟ ଯେଉଁ କ୍ଲାସ୍ ଆମେ ନେବା, ନେକ୍ସଟ କ୍ଲାସ୍ରେ ତୁମର ଏହା ରିଲେଟେଡ଼ ସମସ୍ତ ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ଡିସ୍କସନ୍ କରିବା, ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ ଆମର ଯେଉଁ ପ୍ରତିକଳ୍ପ ରହିଲା, ଅପସାରଣ ରହିଲା, ସେ ମେଥଡ଼ ସବୁ ଡିସ୍କସନ୍ କରିବା। ଯେହେତୁ ଫ୍ୟାନ୍ ଦେଲେ ସାଉଣ୍ଡ ପଲ୍ୟୁସନ୍ ହେଉଛି, ତ ଦେଖିପାରୁଥିବ ଝାଳରେ ମୁଁ କେଉଁଭଳିଆ ଭେଦିଗଲିଣି। ତ ଯଦି ଭିଡ଼ିଓଟା ଲାଇକ୍ ଭଲ ଲାଗେ ତ ଲାଇକ୍ ଜରୁର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ତୁମର ଯେଉଁ ସ୍କୁଲ ଗ୍ରୁପ୍ ରହିଛି ପିଲାମାନେ, ସେଥିରେ ବି ସେୟାର କରିବାକୁ ଭୁଲିବନି।
କାରଣ ସମସ୍ତେ ବି ପଢ଼ିବା ଦରକାର ନା, ତୁମେ ଏକା ପଢ଼ିବନି। ଆଉ ଯଦି ତୁମେମାନେ ଟ୍ୟୁସନ୍ ପାଇଁ ଇଣ୍ଟରେଷ୍ଟେଡ଼, ମୁଁ ତ କହିଛି, ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଡିସ୍କ୍ରିପ୍ସନ୍ରେ ମଧ୍ୟ ନମ୍ବର ଅଛି, ତୁମେ ଯାଇ ସେଠି କଣ୍ଟାକ୍ଟ କରିପାରିବ। ଫ୍ରି କ୍ଲାସେସ୍ ଚାଲିଛି ବର୍ତ୍ତମାନ ସମସ୍ତଙ୍କ ପାଇଁ। ଫ୍ରି କ୍ଲାସେସ୍ରେ ଲାଇଭ୍ କ୍ଲାସ୍ ହେବ, ସବୁ ଲାଇଭ୍ ଡାଉଟ୍ କ୍ଲିୟର୍ ହେବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା।